କଳାହାଣ୍ଡିରେ ଫରେଷ୍ଟରଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼, ବଢ଼ିଲା ଡିଏଫ୍ଓଙ୍କ ଅଡୁଆ। ଫରେଷ୍ଟ ରିସର୍ଚ୍ଚ ୱିଙ୍ଗ ଜାରିଂ ଦାୟିତ୍ୱରେ ଥିବା ଫରେଷ୍ଟର ଅଜୟ ନାୟକ ଆତ୍ମହତ୍ୟା ଘଟଣାରେ ଡିଏଫ୍ଓଙ୍କ ନାଁରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ବନ ବିଭାଗ। ଫରେଷ୍ଟରଙ୍କ ମୃତଦେହ ପାଖରେ ଥିବା ସୁଇସାଇଡ୍ ନୋଟ୍ରେ ଡିଏଫ୍ଓଙ୍କ ନାଁ ରହିଥିବା ବେଳେ ପତ୍ନୀ ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଡିଏଫ୍ଓ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଫରେଷ୍ଟରଙ୍କର ପତ୍ନୀ କରିଛନ୍ତି ଅଭିଯୋଗ। ସୂଚନା ମୁତାବକ, forester Ajay Nayak Bhawanipatna forest colony ସରକାରୀ କ୍ୱାର୍ଟରରେ ରହୁଥିଲେ। ଫରେଷ୍ଟରଙ୍କ ମୃତ୍ୟୁ ପରେ ପୋଲିସ ଏହି ଘଟଣାର ଯାଞ୍ଚ ଚଳାଇଛି।
ସେ ଆମକୁ ତାଙ୍କର ପୁରା ବାଧ୍ୟତାମୂଳକ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ବଲାଙ୍ଗୀର। ଇଚ୍ଛା ଅନୁଯାୟୀ, ମାନେ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା। କ'ଣ ପାଇଁ ପଚାରିବାରୁ ପିସି ମାଗୁଥିଲା କହୁଥିଲେ ସେ ଡିଏଫଓ, ସେଥିପାଇଁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା। ଇଚ୍ଛା ନଥିଲା ତାଙ୍କୁ ଯିବା ପାଇଁ। ସେଥିପାଇଁ ସେ ବାରମ୍ବାର କହିଛନ୍ତି କି ଗୋଟେ 6 ମାସ ମୋତେ ଡିଲେ କରନ୍ତୁ ସାର୍, ଯିବି। ତଥାପି ବି ତାଙ୍କୁ ଚାପ ପକାଇକି ବଲାଙ୍ଗୀର ଟ୍ରାନ୍ସଫର କରାଯାଇଥିଲା। ତାଙ୍କ ଡିପାର୍ଟମେଣ୍ଟର ଡିଏଫଓ ହେଉଛନ୍ତି ଦେବେନ୍ଦ୍ର ବେହେରା। ସେ ହିଁ ମୋ ହଜବେଣ୍ଡ ଉପରେ ବହୁତ ଚାପ ପକାଉଥିଲେ, ମାନସିକ ଚାପ ପକାଉଥିଲେ, ଯାହାକି ସେ କାହା ସହିତ ସେୟାର କରିପାରିଲେନି। ସେସବୁ ସେ ଏଇ ଡିସାଇଡ୍ ନେଲେ। ବଟ୍ ସେ ଡିଏଫଓ ତାଙ୍କୁ ବାଧ୍ୟତାମୂଳକ କହିଛି କି ଯେ ସେ କହିଛି, ପର୍ସନାଲି କହିଛି ମୋ ହଜବେଣ୍ଡକୁ, ତୁ ଯଦି ବେଶୀ, ଯଦି ମୋ ନାଁରେ ଆଉ କିଛି ବି ଇଏ କରିବୁ, ଯଦି ମୋତେ ବେଶୀ ତୁ ଫୋର୍ସ କରିବୁ ତୋର ଟ୍ରାନ୍ସଫର ଅଟକେଇବା ପାଇଁ କିମ୍ବା ତୋର ବିଲ୍ ପାସ୍ କରିବା ପାଇଁ, ତେବେ ତୋର ଗତ ଅଗଷ୍ଟରେ, ମାନେ ଆସୁଥିବା ଅଗଷ୍ଟ, ସରି, ଡିସେମ୍ବରରେ ତୋର ଯୋଉ ପ୍ରମୋସନ ଅଛି ସେଇଟାକୁ ମୁଁ ଅଟକେଇ ଦେବି କହିଥିଲା ସାର୍। ସେ ଯେବେଠୁ ସିଲଭିକଲଚରରେ ଜଏନ୍ କଲେଣି ଆଙ୍କ ଡିଏଫ ହିସାବରେ, ସେବେଠୁ ବୋଧେ ଏ କାରବାର ଚାଲିଛି ଆଜ୍ଞା। କାହିଁକି ନା ପ୍ରତି ମାସ ସେ ଭୁବନେଶ୍ୱର ଯାଇକି ପର୍ସନାଲି ଦେଇକି ଆସନ୍ତି। ମୁଁ କହିବି, ଯଦି ଏଇଟା ତମର ଅଫିସର ଗୋଟେ ଦବା ନିୟମ ଅଛି, ମୁଁ ତ ଜାଣିନି ପିସି ଏଇଟା ଇଲିଗାଲ, ତ କାହିଁକି ଦଉଛ କହିଲେ ସେଇଟା ଦବାକୁ ବାଧ୍ୟ ମାମା, ନହେଲେ ସେ ମତେ ହଇରାଣ କରୁଛି, ବହୁତ ହଇରାଣ କରୁଛି। ତ ନେଇକି ଦଉଥିଲେ। ସେ ବୋଧେ ଅଧିକ ପିସି ମୋ ହଜବେଣ୍ଡକୁ ଆଦାୟ କରିବା ପାଇଁ ଚାହୁଁଥିଲା। ଯେହେତୁ ତାଙ୍କ ଲେବର ପେମେଣ୍ଟର ସେ ବିଲ୍ ପାସ୍ କରିନଥିଲା, ମୋ ହଜବେଣ୍ଡ ବାକି ସାକି କରି ଦେଇଥିଲେ ଆଜ୍ଞା। ତାପରେ ବି ସେ ବହୁତ ପ୍ରେସର, ବହୁତ ମାନସିକ ବହୁତ ଚାପ କରୁଛି। ମୋ ହଜବେଣ୍ଡ ବାଧ୍ୟ ହୋଇକିନା ସେ ସୁଇସାଇଡ କରୁଛନ୍ତି। ମୋର ବର୍ଷକର ଦୁଇଟା ଛୁଆ ଆଜ୍ଞା। ସେ କେବେ ବି ଏମିତି କରିବେ ମୁଁ କେବେ ଆଶା କରୁନଥିଲି।